ଜଙ୍ଗଲ ରାସ୍ତା, କାଖରେ ଅଛି କୁନି ଝିଅ। ପାହାଡ଼ିଆ ରାସ୍ତା, ନା ଏଠି ପାଦ ଥକୁଛି, ନା ଅଛି କାହାକୁ ଭୟ, ନା ମନ ଭିତରର ଦମ୍ଭ ଭାଙ୍ଗୁଛି। ଜଙ୍ଗଲ ରାସ୍ତାରେ ପାଦ ଆଗକୁ ଆଗକୁ ମାଡ଼ି ଚାଲିଛି। ଏ ଜଙ୍ଗଲ ରାସ୍ତା ଦେଇ ନ ଗଲେ ନ ହୁଏ। ସେଥିପାଇଁ ତ ସବୁ କିଛିକୁ ପାଥେୟ କରି ପିଲାଙ୍କ ଭବିଷ୍ୟତକୁ ସେ ପ୍ରାଧାନ୍ୟ ଦେଇଛନ୍ତି। କଥାରେ ଅଛି, ନିଜେ ନ ମଲେ ଯମଦର୍ଶନ ନାହିଁ। ଏ କଥାକୁ ବାସ୍ତବତାର ରୂପ ଦେଇଛନ୍ତି ସସ୍ମିତା। ଏକା ଏକା ଏହି ଜଙ୍ଗଲ ରାସ୍ତାରେ ଆବଶ୍ୟକୀୟ ସାମଗ୍ରୀ ଆଣିବାଠାରୁ ଆରମ୍ଭ କରି ପିଲାଙ୍କୁ ପାଠ ପଢ଼ାଇବା ସବୁକିଛି ସେ ସମ୍ଭାଳୁଛନ୍ତି। ଦେଖନ୍ତୁ ଏ ନୁଆଣିଆ ଚାଳ ଘରକୁ, ଯେଉଁଠାରୁ ବାହାରୁଛନ୍ତି କୁନି କୁନି ପିଲା। ପିଲାଙ୍କ ବେଶ ପୋଷାକ ଦେଖି ଆପଣଙ୍କୁ ଲାଗୁଥିବ ନିଶ୍ଚୟ ଏହା ବୋଧେ କୌଣସି ଅଙ୍ଗନବାଡ଼ି ଗୃହ, ଆଉ ଏ ମହିଳା ଜଣକ ବୋଧେ ଅଙ୍ଗନବାଡ଼ି କର୍ମଚାରୀ। ହେଲେ ସତ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏହା କୌଣସି ଅଙ୍ଗନବାଡ଼ି ଗୃହ ନୁହେଁ, ବରଂ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଉଥିବା ଏହି ମହିଳାଙ୍କ ଘର। ଘରଠୁ ବହୁ ଦୂରରେ ଅଙ୍ଗନବାଡ଼ି କେନ୍ଦ୍ର ହୋଇଥିବାରୁ ନିଜ ଘରେ ସେ କୁନି କୁନି ପିଲାଙ୍କୁ ପାଠ ପଢ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି।
ସାର୍, ସଉଦାପତ୍ର ଆଣିବା ପାଇଁ ବାରବାଙ୍କ ଅଙ୍ଗନବାଡ଼ି ଯାଉଛି, ଆଉ ଏଇ ଘରେ ହିଁ ରୋଷେଇ କରିକି ଖାଇକି ଦେଉଛି ଛୁଆମାନଙ୍କୁ ଆଉ ପଢ଼ଉଛି।
ଛୁଆମାନେ କୋଉଠୁ ଯାଇକି ଆଣୁଛନ୍ତି, କୋଉଠି କେମିତି ଆପଣ ପାହାଡ଼ କେମିତି ପାର ହଉଛନ୍ତି?
ସାର୍, ପାହାଡ଼ ରାସ୍ତା ତ ଖରାପ ଅଛି, ସେମିତି ହିଁ ଯାଇକି ଅଣା ହେଉଛି ଆଉ ରୋଷେଇ ବି କରାହେଉଛି।
କେତେ ବର୍ଷ ହେଲାଣି?
ହଁ, ପାଖାପାଖି 2 ବର୍ଷ ହେଇଗଲାଣି।
ପଇସା ଦିଅନ୍ତି?
ନାଇଁ, ପଇସା ଦିଅନ୍ତିନି। 10 ମାସ ପାଇଁ ଦେଇଥିଲେ 10,000, ଆଉ ଦେଇନାହାନ୍ତି।
ଆରମ୍ଭ କେମିତି କରିଥିଲେ?
ମୁଁ ସେମିତି ଗାଁ ଲୋକଙ୍କୁ ବସେଇକି।
କେତେ ପିଲା ବର୍ତ୍ତମାନ ପାଠ ପଢୁଛନ୍ତି ଆପଣଙ୍କ?
ଏବେ 17 ଜଣ ଅଛନ୍ତି।
17 ଜଣ?
ଆଜ୍ଞା, ଏଇ ଗାଁ ପିଲା ସବୁ 17 ଜଣ।
17 ଜଣ ପିଲାଙ୍କୁ ନେଇକି ଆପଣ ପାହାଡ଼ ପାରିକି ଯାଉଛନ୍ତି?
ନା ସାର୍, ଛୁଆମାନେ ଏଇଠି, ଛୁଆମାନେ ତ ଯାଇପାରିବେନି ସାର୍।
ଏଇଠି ବସିକି ଆପଣ ଜିନିଷ ପତ୍ର ସବୁ କେମିତି ଯାଇକି, କାହିଁକିନା ଯଦି ଦେଖିବା ପାହାଡ଼ ସେପଟର ଆପଣଙ୍କର ଅଙ୍ଗନବାଡ଼ି, କେମିତି କ'ଣ କରୁଛନ୍ତି ଏକିଟା ଆପଣ କ'ଣ କେମିତି?
ଏଇଠି ବସିକି। ସାର୍, ଜଣକୁ ନେଇକି ଯାଉଛି, ସଉଦାପତ୍ର, ଚାଉଳ, ପନିପରିବା ସବୁ ନେଇକି ଆସୁଛି।
କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ ଡମ୍ବୁରୁଝରଣ ଗାଁର ସସ୍ମିତା ମାରାଣ୍ଡି। ସସ୍ମିତା ଯୁକ୍ତ 2 ପାଠ ପଢ଼ିଛନ୍ତି। ଡମ୍ବୁରୁଝରଣ ଗାଁଠାରୁ 2ରୁ 3 କିଲୋମିଟର ଦୂରରେ ରହିଛି ବାରବାଙ୍କ ଅଙ୍ଗନବାଡ଼ି କେନ୍ଦ୍ର। ଏଠାକୁ ବାଘମୁଣ୍ଡା, ଡମ୍ବୁରୁଝରଣ ଗ୍ରାମର କୁନି କୁନି ପିଲାମାନେ ପାଠ ପଢ଼ିବାକୁ ଯିବା କଥା। ହେଲେ ଯିବାକୁ ହେଲେ 2ରୁ 3 କିଲୋମିଟର ଜଙ୍ଗଲ ଭିତରେ ଆଉ ପାହାଡ଼ ଚଢ଼ି ଯିବାକୁ ହେବ। ଏହି କାରଣରୁ ଅଭିଭାବକ ପିଲାଙ୍କୁ ଛାଡ଼ିବାକୁ ନାରାଜ। କାଳେ ପିଲାମାନେ ଶିକ୍ଷାରୁ ବଞ୍ଚିତ ରହିବେ, ସେଥିପାଇଁ ସେ ନିଜ ଘରେ 17 ଜଣ ପିଲାଙ୍କୁ ପାଠ ପଢ଼ାଉଛନ୍ତି।
ଏଇଠି ଘରେ
ଘରେ ପାଠ ପଢୁଛନ୍ତି। ଅଙ୍ଗନବାଡ଼ିଟା କୋଉଠି?
ଓ, ଏଇଠି ତ ଅଙ୍ଗନବାଡ଼ି ବାରବାଙ୍କର ଆସିଲା ଏଇଠି।
ମାନେ ତମ ଘରେ ପଢଉଛନ୍ତି?
ହଁ।
ଦେଇକି ତମକୁ ପଇସା ପତ୍ର କିଛି ମିଳୁଛି?
ନା।
ଆଉ କେତେ ଛୁଆ ପଢୁଛନ୍ତି?
17 ଜଣ।
ଏଠି ଘର କେମିତି ପଢଉଛନ୍ତି 17 ଜଣ? ଅଛି ଜାଗା ଘର?
ହଁ, ସେମିତି ଆଉ ଜାଗା ତ ନାହିଁ।
ଆଉ ଛୁଆଙ୍କ ପାଇଁ ଯୋଉ ଖାଉଛନ୍ତି ଛୁଆମାନେ, ତାଙ୍କ ଖାଇବା କୋଉଠୁ ଅଣା ହଉଛି?
ସେ ଅଙ୍ଗନବାଡ଼ି, ବାରବାଙ୍କ ଅଙ୍ଗନବାଡ଼ିରୁ।
ମାନେ ପାହାଡ଼ ପାରିକି ସେଠୁ ଆଣୁଛନ୍ତି?
ହଁ।
କେମିତି ଆଣୁଛନ୍ତି ଯାଇକି ଏକୁଟିଆ?
ସେମିତି ନି।
ଯାଇକି ଆଣୁଛନ୍ତି। ଦେଇ ରୋଷେଇ କୋଉଠି ହଉଛି?
ଏଇଠି ଆମ ଘର।
ଆପଣଙ୍କ ଘରେ ଏଇଠି ରୋଷେଇ ହଉଛି?
ହୁଁ।
ଆଉ ପଇସା ତ ମିଳୁନି, ଏତେ କମ ପଇସା ମିଳୁଛି, କେମିତି କଣ ଚଳଉଛନ୍ତି?
ସେମିତି ନି ଚଳୁଛି ଆଉ।
ସସ୍ମିତା ଯେ ସେମାନଙ୍କୁ କେବଳ ପାଠ ପଢ଼ାଉଛନ୍ତି ତାହା ନୁହେଁ, ସେମାନଙ୍କ ଖାଇବା ଚିନ୍ତା ମଧ୍ୟ କରୁଛନ୍ତି। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଜଣେ ମା ପରି ଅତି ଯତ୍ନରେ ରୋଷେଇ କରି ପକାଉଛନ୍ତି। ଥାଳିରେ ବାଢ଼ି ଦେଉଛନ୍ତି ଭାତ, ଡାଲି ଆଉ ତା ସାଙ୍ଗକୁ ଅଣ୍ଡା। ଖାଲି ସେତିକି ନୁହେଁ, ସେ ନିଜେ ହାତରେ ପିଲାଙ୍କୁ ଖୁଆଇ ମଧ୍ୟ ଦେଉଛନ୍ତି ଆଉ ସେମାନଙ୍କ ହାତ ମୁହଁ ଧୋଇଦେବା ସହ ସେମାନଙ୍କ ଅଇଁଠା ବାସନ ବି ମାଜୁଛନ୍ତି। ସେପଟେ ସସ୍ମିତାଙ୍କ ଏ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ବାରବାଙ୍କ ଅଙ୍ଗନବାଡ଼ି କର୍ମୀ।
ହଁ, ହେଇଯିବ। ସଡ଼କରେ ହେନେ 3 କିଲୋମିଟର ହେଇଯିବ, ଆଉ ସର୍ଟ ରାସ୍ତାରେ ହେନେ ପାହାଡ଼ ଉଠିକି ଆସିତେ ସେ 2 କିଲୋମିଟର ହେଇଯିବ। ଆଉ
ପାଖାପାଖି କେତେ ଛୁଆ ପଢୁଛନ୍ତି?
17 ଜଣ।
17 ଜଣ। ସେ 17 ଜଣ ଛୁଆ ଏଠି କ'ଣ ଆସୁଥିଲେ?
ନା, ସେ ଶୁଖିଲା ଖାଦ୍ୟ ନେଉଥିଲେ।
ଶୁଖିଲା ଖାଦ୍ୟ ନେଉଥିଲେ। ବର୍ତ୍ତମାନ ସେଠି ସେ ପଢଉଛନ୍ତି?
ହଁ, ସେଠି ବର୍ତ୍ତମାନ ରନ୍ଧା ଚାଲିଛି।
ସେଠି ରନ୍ଧା ଚାଲିଛି। ସେ ଯେଉଁ ଆସୁଛନ୍ତି ଜିନିଷ ନେବା ପାଇଁ, ସେ କେଉଁ ରାସ୍ତା ଦେଇକି ଆସୁଛନ୍ତି?
ପାହାଡ଼ ଉଠିକି।
ପାହାଡ଼ ଉଠିକି ଆସୁଛନ୍ତି। ସେ ଜଣେ ସ୍ତ୍ରୀ ଲୋକ, ସେ ଆସୁଛନ୍ତି, ଏତେ ବାଟରୁ ଆସିକି ନେଉଛନ୍ତି, କ'ଣ କହିବେ?
ସେ ନେଉଛନ୍ତି ଆଉ ସେଇଠି ସେବା କରିବା ବୃତ୍ତି ତାର ଅଛି। ସେ ରାନ୍ଧିକି ଦେଉଛି ଛୁଆଙ୍କୁ, 17 ଜଣ ଛୁଆଙ୍କୁ, ଯେହେତୁ ଅଙ୍ଗନବାଡ଼ି ଆସିପାରୁନାହାନ୍ତି। ସେ ଆଉ କିଛି ଦିନ ପରେ ସେଇଠି ଅଙ୍ଗନବାଡ଼ି ବି ହେବ ବୋଲି ସାଙ୍କସନ୍ ହେଇଛି। ଆମକୁ ସବୁ ବେନିଫିସିଆରୀ ଲିଷ୍ଟ ମାଗିଲେଣି, ଆଉ କିଛି ଦିନ ପରେ ହେବ ଆଉ।
ନିଜେ ପଢ଼ିଛନ୍ତି ଯୁକ୍ତ 2, କିନ୍ତୁ ପିଲାମାନଙ୍କର ଭବିଷ୍ୟତ କରିବା ପାଇଁ ପଢ଼ାଉଛନ୍ତି ପାଠ, ତାହା ପୁଣି ସରକାରୀ ସ୍ତରରେ ନୁହେଁ, ନିଜ ପ୍ରଚେଷ୍ଟା ବଳରେ ସିଏ କୁନି କୁନି ପିଲାଙ୍କୁ ଶିକ୍ଷାଦାନ କରୁଛନ୍ତି, ତାହା ପୁଣି ବିନା ପଇସାରେ। ଯେଉଁ ରହିଛି ମୟୂରଭଞ୍ଜ ଜିଲ୍ଲାର ପାହାଡ଼ିଆ ଅଞ୍ଚଳ, ଏଇ ଅଞ୍ଚଳରେ ପାହାଡ଼ ଏପରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, କିନ୍ତୁ ପାହାଡ଼ ସେପରେ ରହିଛନ୍ତି ପାଖାପାଖି 15ରୁ ଉର୍ଦ୍ଧ୍ୱ ପିଲା। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଦିଦିଙ୍କର ଦୁଃଖ ବୁଝିବେ ଏବଂ ତାକୁ ନୂତନ ଭାବେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ତାକୁ ଅଙ୍ଗନବାଡ଼ି ଦିଦି କରାଇବେ। ଉଦଳାରୁ ଅଭିଜିତ ବିଶ୍ୱାଳ।